ମନ୍ଦିର ପାଖକୁ ଜଷ୍ଟ ମନ୍ଦିର ଦୂରରୁ ଟିକେ ନାଉଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଦେବି। ଆଉ ଭିତରକୁ ତ ଏକୁଟିଆ ଯିବି ନାହିଁ, କାରଣ ଭିତରକୁ ଗଲା ମାନେ ଗାଡ଼ିଟା ନେଇ ପାର୍କିଂରେ ଥୋଇବାକୁ ପଡ଼ିବ, ତା ସାଙ୍ଗକୁ ପୁଣି ଅଟୋ ଫଟୋ କରିକି ଯିବାକୁ ପଡ଼ିବ। ସେଠୁ ଯାଇକି ଆସିଲା ବେଳକୁ ଯଦି ଆ ଭିତରେ ମ୍ୟାଡ଼ାମ୍ ହେରିକା ଫୋନ୍ କରିଦେଲେ, ଫୋନ୍ ବି ଭିତରକୁ ନେଇକି ଯାଇ ହେବନି। ଯଦି ଫୋନ୍ କରିଦେବେ ମ୍ୟାଡ଼ାମ୍, ମୁଁ ଫୋନ୍ ଆଉ ଉଠେଇ ନଥିବି, ପୁଣି ଏ ଦଶାରେ ପୁଣି ସେ ଦଶା। କ'ଣ କହିଲେ? ଏ ମିଠାଟା କେଉଁଥିରୁ ଆଇଥିଲା? ତୋର ନିର୍ବନ୍ଧ ହେଇଥିଲା? କାହା ସହ? ମୋ ସହିତ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର ରାଇଟ୍ 8ଟା। ଆଉ ଭାଇ, 8ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ଲୋକମାନେ କେହି କୁଆଡ଼େ ଯାଇନାହାନ୍ତି, କାହିଁକିନା ସମୟ ହୋଇନି। ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି, କିନ୍ତୁ ଆମେ ଖୁଡ଼ିଆ ଦୁଇ ଜଣ ଯାକ ଆଜି ଜଲ୍ଦି ଉଠି ଯାଇଛେ, ନାଇଁ କି ପ୍ରେମ ଭାଇ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ତା ସାଙ୍ଗକୁ ଜଟା ଭାଇ ମର୍ଣ୍ଣିଂ। ଆମ ପାଖରେ ସବୁବେଳେ ସାଥୀ କହିବାକୁ ଗଲେ କେହି ନାହାନ୍ତି। କ'ଣ ପାଇଁକି ନା ଗାଡ଼ି ଛଡ଼ା ଆମ ପାଖରେ ଆଉ କେହି ନାହିଁ। ହଁ ନା ନାଇଁ ପ୍ରେମ ଭାଇ? ଏଭ୍ରି ଟାଇମ୍, ଏଭ୍ରି ମୁମେଣ୍ଟରେ ଆମ ପାଖରେ କେବଳ ଗାଡ଼ିକି ଛାଡ଼ିଦେଲେ ଆଉ କେହି ନାହିଁ। ଅବଶ୍ୟ ଆମେ ସାଙ୍ଗସାଥି ସବୁବେଳେ ମିଶୁଛୁ ସତ, କିନ୍ତୁ ସବୁ ସମୟରେ ଆମେ ସମସ୍ତଙ୍କ ପାଖରେ ନଥାଉ। କିନ୍ତୁ ସବୁ ସମୟରେ ଆମ ପାଖରେ ଖଣ୍ଡେ ଖଣ୍ଡେ ଗାଡ଼ି ଥାଏ। ସେଥିଲାଗି ଗାଡ଼ିକି ଆମେ ଆମର ବନ୍ଧୁ ଭାବିକି ସବୁବେଳେ ସକାଳୁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ କହିକି ଶୋଇବାକୁ ପଡ଼ୁଛି, କାହିଁକିନା ଯେହେତୁ ସିଏ ଆମର ୱାନ୍ ଟାଇପ୍ ଅଫ୍ ଗୋଟେ ୱାଇଫ୍, ନାଇଁ କି? ହଁ ନା ନାଇଁ? ଆଉ ଆମର ଅକାତ ଛଡ଼ା କହିହେବନି। ତ ଚାଲ, ଆଉ ଲେଟ୍ କରିନି, ବାହାରି ଯିବା କେଉଁଠିକି। ଥଣ୍ଡା ହେଇଯାଇଛି ଟିକେ, ସେଥିଲାଗି ଯାଉଛି ଆଜି ଦାଢ଼ି ଫାଡ଼ି ସବୁ କାଟି ପକେଇ। ଦୁଇଟା ଲୁକ୍ ଆଜି। ବର୍ତ୍ତମାନ ଏଇ ଲୁକ୍ଟା ଦେଖିଲ, ଦାଢ଼ି କାଟି ସାରିଲା ପରେ ଦେଖିବ କେମିତି ଦେଖାଯାଉଛି। ପୁରା ଦାଢ଼ି କାଟିଲା ପରେ ଦେଖାଯିବ କେମିତି କହିଲ? ପୁରା ଗୋଲିଆ ଦେଖାଯିବ। ହଁ। ହୁଁ, ନାଇଁ, ପୁରା ନିଟ୍ କଲେ କ'ଣ ଭଲ ଲାଗିବ? ପୁରା ନିଟ୍ କଲେ ବା ଏମିତି କହିହେବନି ଆଉ। ତ ଚାଲ, ଆଉ ଲେଟ୍ କରିନି, ବାହାରିବା, ଚା ଫା ଟିକେ ପିଇ ପାରିକି ପଳେଇବା ଟିକେ ଦାଢ଼ି କାଟିବା ପାଇଁ। ତ ଭାରି ମନ ଦୁଃଖ। ଚାହା ପିଆ ବି କାମ ଫାମ ସାରିକି ଆସିଲି, ଚାହା ପିଆ ବି କାମ ଫାମ ସାରିକି ଆସିଲି ଯେ, କିନ୍ତୁ ହେଲେ କ'ଣ କରିବି, ଦାଢ଼ିଟା କାଟିବାକୁ ପଡ଼ିବ। କାଲି ଘରୁ ଅର୍ଡ଼ର ପଳେଇ ଆସିଛି, କଟାକଟି କରିଦେ। ଗୀତଟା ବନ୍ଦ କରିଦେଉଛୁ। କାଟିଦେବା, ଆଉ ରଖିବେନି ଆଜି। ଆଜି ଦାଢ଼ିଟାକୁ ଉଡ଼େଇ ଦେବୁ ଟୋଟାଲି, ଦାଢ଼ି ଆଉ ରହିବନି ଆଉ। ଏ ଦାଢ଼ି ଗୁଡ଼ାକୁ ଦେଖିଲା କ'ଣ ଭାରି ମନ ଦୁଃଖ ହେଉଛି, କିନ୍ତୁ କାଟିବାକୁ ଇଚ୍ଛା ହେଉନି। ବାପା ଅର୍ଡ଼ର ଦେଇଛନ୍ତି କାଟିବା ପାଇଁ, କାଟିଦେ ଏଇକା। ହଉ, କାଟିଦେବା। ଦେଖିଲେ କେମିତି ଦେଖାଯାଉଛି? କଟାକଟି କରିଦେଲି ସବୁ। ଆଜ୍ଞା, ଘରେ ଗଲା ମାନେ ମୋତେ ଆଚମ୍ବିତ ହେଇକି ଅନେଇବେ। ତ ଚାଲ, ଘରେ ଯାଇକି ପହଞ୍ଚିକି ସମସ୍ତଙ୍କ ରିଆକ୍ସନଟା କ୍ୟାପଚର୍ କରିବା ଆଗ। ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। ଏଣ୍ଟ୍ରି କରୁ କରୁ ଦେଇ ବଇଛି ଦୁଆର ମୁହଁରେ। ଦେଇ ଦେଖି କ'ଣ କହୁଛି ଦେଖିବା। ହଁ, ମାର୍କିଂ କରିନେ। ଦେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ପିଇବା। ଦେଇ।
ଖରା ହଉଛି, ଏ ସଲମନ ଖା।
ଦେଖାଯାଉଛି।
ତୁ କାଇଁ କାଟିଛୁ କହିଲୁ? ପଠାଣ ଭାବିକି ତତେ ଦି ଚାପୁଡ଼ା ପକେଇଥାନ୍ତି, ତୁ ସେଇଥିପାଇଁ ଚଟି କାଟି ଦେଇଛୁ। ନହେଲେ ଏଇଠି ଇଣ୍ଡିଆରୁ ବାହାରେ। ହଁ, ଏଇଠି ତୁ ପାକିସ୍ତାନୀ ବୋଲି ବାଡେଇଥାନ୍ତେ ତତେ।
ମୁଁ ପାକିସ୍ତାନୀ ବୋଲି ମୋତେ ବାଡ଼େଇଥାନ୍ତେ?
ଖାଲି ବାଡେଇଥାନ୍ତେ।
କେହି ବାଡ଼େଇବେନି, ପାକିସ୍ତାନୀ ବୋଲି କେହି ବାଡ଼େଇବେନି। ସବୁ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି।
ସେଇ ଦାଣ୍ଡିଆ ଯୋଗୁଁ ମୁଁ ବଞ୍ଚିଯିବି।
ହଁ।
ଆଉ ଅନେଇଲୁ, ପୁରା ପ୍ଲେନ୍ କରିଦେଇଥାନ୍ତେ।
ହଁ, ବଢ଼ିଆ ସେମିତି।
ଫେସ କଟ କରୁଛୁ ଆଉ।
ହଁ, ଏଇଟା ଭଲ ଲାଗୁନି? ହଁ, ତ ଦାଢ଼ି କାଟିକି ଆସିଥିଲି ବୋଲି ମା ଖାଲି ରାଉ ରାଉ ହେଲା, କହିଲା ଯାଇକି ଗାଧଉନୁ ଜଲ୍ଦି, ଦାଢ଼ି ଫାଡ଼ି ପୁରା କାଟିକି ଆସି। ଦେଇ, ଗାଧେଇ ପାଧେଇ ପୁରା ରେଡ଼ି ମୁଁ।
ଆରେ, ଇଟଲି ସମ୍ବର ଖାଉନି?
ଇଟିଲି?
ସମ୍ବର।
ତୁ ଟିକେ ଖା। ଦେଇ, ଦେଖିଲି ଠିକ୍ ଠାକ୍ ଆଜି ଚନ୍ଦନ ଫନ୍ଦନ ଲଗେଇ ଦେଇଛି। ତୁ କୋଉଠୁ ଆଣିଥିଲୁ ଚନ୍ଦନ?
ଅଷ୍ଟଗନ୍ଧା।
ଅଷ୍ଟଗନ୍ଧା। ଆଚ୍ଛା ହଉ, ମୁଁ ଖିଆ ପିଆ କାମ ଫାମ ସାରିଥିଲି, ଆମେ ଜେଜୁକୁ ନେଇକି ଟିକେ ମେଡ଼ିକାଲ ଯିବୁ। ତ ଚାଲ, ଇଟିଲି ସମ୍ବର ଆସିଗଲାଣି, ଖାଇଦେବା ଆଗ। ଖାଇଛ ତମେ? ଖାଇ ଦେଇଛ? ହଁ।
ଆଉ ମୋ ଦୁଃଖ ବୁଝୁଥିଲୁ।
ଓହୋ।
କି ଧନ ମୋର।
ଓ ହଉ, ମୁଁ ଖାଇଦିଏ।
ଏମିତି ମୋ ବାପା ବୋଉ ବୁଝୁନଥିଲେ।
ତୋ ବାପା ବୋଉ ବଦଳରେ ମୁଁ ଆଇଛି ବା।
ମୋ ବାପା ବୋଉ ମରିଗଲେଣି ବୋଲି ମୋ ଦୁଃଖ ହେଲା ଗଲା।
ଆଚ୍ଛା ହଉ।
କେହି ମତେ ପଚାରୁନାହାନ୍ତି ଆଉ।
ହଉ, ମୁଁ ଖାଇଦଉଛି।
ଭାଇ ନାହିଁ ଲୋ।
ହାଁ?
ଭାଇ ନାହିଁ, କେହି ନାହିଁ।
ହଁ, ମୁଁ ବା ତୋ ଭାଇ, ମୁଁ ନାହିଁ କହୁଛୁ ନାହିଁ?
ମୁଁ କ'ଣ ମନା କଲି?
ଆଚ୍ଛା ହଉ, ମୁଁ ଖାଇଦେଉଛି ତାହେଲେ, ଖାଇଦିଏ। ତୁ ଯିବୁ ଆମ ସାଙ୍ଗରେ?
ନା।
ହଉ, ତ ବାହାରିଲୁ ଆମେ, ଜେଜ, ମୁଁ, ମାମୁଁ। ଜେଜୁକୁ ନେଇ ଯାଉଛୁ ଟିକେ ମେଡ଼ିକାଲ। ମେଡ଼ିକାଲରେ ଜେଜେଙ୍କର କାମ ଅଛି, ଟିକେ କାମ ଫାମ ସାରି ଦେଇକି, ମେଡ଼ିକାଲ ବୋଲେ ଆମ କ୍ଲିନିକ୍ ଯାଉଛୁ। ସେଠୁ କାମ ସାରିକି ସାଙ୍ଗ ହେଇକି ବାହାରିକି ଯିବୁ ଗୋଟେ ଅଲଗା ଜାଗାକୁ। ସେଠି ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ଆସିବୁ। କାହିଁକିନା ଆଜି ମାମୁଁ ଯାଇନି, ସେଇଥିପାଇଁ ଆମେ ସବୁ ଚାଲିଲୁ ବୁଲିବାକୁ। ଆଜି ଗାଡ଼ି ଚଲାଉଛି, ଗାଡ଼ିରେ ପ୍ରେସର ନାହିଁ।
ତୁ ଚଲେଇକି ବୁଲୁଛୁ, ତୁ ଅଧିକ ଧରି ବୁଲୁଛୁ, ପୁଣି ନିର୍ଲଜ ହଉଛୁ। କଣ କରିଛି ବା ମୁଁ? ଗାଡ଼ି ଧଉନି କି ନଉନି? ଏଇନେ ତୁ କୋଉ ନେଇକି ଯାଉଛୁ, ପ୍ରେସର ନାହିଁ, କୁଆଡେ ଯାଇଛୁ?
ମୁଁ ଧୋଇନି ଗାଡ଼ି।
ପଛ କରିବି ତମକୁ।
ମୁଁ ଗାଡ଼ି ଧୋଇନି। କଣ କରିବ?
ସଫା କରିବ।
କଣ କରିବା? ହଁ, गुंडा बन रहे हमारे सामने। ମୁଁ ତମ ବାପା ଅମଳର ଲୋକ, ଜାଣିଛ ତ? ଜେଜୁ କହୁଛୁ ମୁଁ। ଚାଲ ଚାଲ, ପ୍ରେସର ଦିଆ ସରିଲା, ଜଲ୍ଦି ଚାଲ, ଆମର ଯିଆ ଚାଲ, ଲେଟ୍ ହେଉଛି। ତମେ ଜଷ୍ଟ ଆସି ପହଞ୍ଚିଗଲେ କେଉଁଠି? ଆମ କ୍ଲିନିକ୍ରେ।
ଜେଜେଙ୍କୁ ସେପଟେ ଆଗରେ ଛାଡ଼ି ଦେଇଛି, ଜେଜେଙ୍କୁ ନେଇ ଦେଖେଇଦେବି। ଇରେ ହେ, ଟାଇମ୍ କେତେ ଶୀଘ୍ର 11ଟା 15 ହେଇଗଲାଣି, ଜଣାପଡ଼ୁନି। ତ ଚାଲ, ଜେଜେଙ୍କୁ ନେଇ ସେପଟେ ଦେଖେଇଦେବା। ଦେଖି ସାରିଲା ପରେ ଆମେ ଯଦି ହେବ ଯାଇପାରୁ କେଉଁଠିକି ନା ଟିକେ ଗଙ୍ଗନଗର ଫଙ୍ଗନଗର ବୁଲାବୁଲି କରିକି ଆସିବୁ। ତ ଚାଲ ଦେଖିବା କ'ଣ ଜାଗା, ଏପଟ କାମ ସରୁ। ଇଏ ଗୋଟେ କେଉଁ ନୂଆ ଫୁଲ ଗଛ ଆସିଥିଲା ଛୋଟ। ଇରେ ହେ, ଗୋଲାପ ଫୁଲ ଏଇଟା, ଛୋଟ ଗୋଲାପ ନାଇଁ କି? କେଡ଼ିକି କେଡ଼ିକି ହେଇଛି ଦେଖିଲା, ବଢ଼ିଆ ଦେଖାଯାଉଛି। ଜେଜେ ହେରିକା ତାଙ୍କର ଏଠି ବସିକି ଦେଖାଉଛନ୍ତି। ମୁଁ ବାହାରିଗଲି କେଉଁଠିକି ନା ଆମର ପୁରୀ। ମ୍ୟାଡ଼ାମକୁ ନେଇକି ଛାଡ଼ିବି, ଛାଡ଼ିକି ସାଙ୍ଗେ ସାଙ୍ଗେ ରିଟର୍ନ କରିବାର ଅଛି ମ୍ୟାଡ଼ାମ କହୁଥିଲେ। ବାକି କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି। ତ ଚାଲ, ଆଉ ଲେଟ୍ ନ କରି ବାହାରିଯିବା କେଉଁଠିକି? ପୁରୀ। ବାକି ବାଟରେ ଯାହା ହେବ ଆପଣମାନଙ୍କ ସାମ୍ନାରେ ହେବ, କାହିଁକିନା ମ୍ୟାଡ଼ାମ ଥିବା ଅବସ୍ଥାରେ ଭିଡ଼ିଓ କରିପାରିବି ନ କରିପାରିବି ମୁଁ ତ କହିପାରୁନି, କିନ୍ତୁ ରିଟର୍ନ କଲା ଟାଇମ୍ରେ ବହୁତ ବଢ଼ିଆ ଭିଡ଼ିଓ କରିବି। ତ ଚାଲ, ଏବେ ବାହାରିଯିବା କେଉଁଠିକି ନା ଆମର ପୁରୀ ଆଗମନରେ। ପ୍ରଥମେ ଯିବା ପାହାଳ, ପାହାଳ ପରେ ପୁରୀ। ତ ବାହାରିଗଲି ମୁଁ। ଖରା ପୁରା ଅଲଗା ପ୍ରକାର ହେଉଛି, ତା ସାଙ୍ଗକୁ ଗାଡ଼ି ଚଲାଇବା ବେଳେ ଭିଡ଼ିଓ ତ କରିହେବନି, କିନ୍ତୁ ଭିଡ଼ିଓ ତ ନ କଲେ ବି କିଛି କ'ଣ ସେଇଟା ଗୋଟେ କହିବି ବୋଲି ଭାବୁଥିଲି, ନ କଲେ ନ ହେଉଛି। ଆଉ ବାକି ହେଲା କ'ଣ, ବାକି ଛେନାଗୁଡ଼ ଭିଡ଼ିଓ ତ କରିବାକୁ ପଡ଼ିବ। ସେ ଖରା ହଉ କି ଗାଡ଼ି ଚଲାଉ, ଯାହା ହଉ, ଯେତେବେଳେ ଯାହା ମିଳିବ କରିଦେବି। ଗାଡ଼ି ଚଲାଉଛି ତ ମାଇଣ୍ଡଟା ଟିକେ କନଫ୍ୟୁଜ୍ ହେଇଯାଉଛି, କ'ଣ କହିବି କ'ଣ ନାହିଁ। ତ ବାକି ଟିକେ ମୁଁ ବାହାରେ ଯାଏ ଶହୀଦନଗର ଭିତରୁ ମେନ୍ ରୋଡ଼ ଉପରକୁ, ତାପରେ ଗପିବି। ତ ବାକି ଏଇଠି ଥିଲା ଆମର ଜୁଡ଼ିଓ ମଲ୍, ଯେଉଁଟାକି ରୂପାଲି ଟ୍ରାଫିକ୍। ଏଇଟା ରୂପାଲି ଟ୍ରାଫିକ୍ର ଜଷ୍ଟ ଭିତରକୁ ପଶୁ ପଶୁ ଆପଣଙ୍କୁ ମିଳିଯିବ ରାଇଟ୍ ସାଇଡ଼୍ରେ ଜୁଡ଼ିଓ ମଲ୍। ଆଉ ଗୋଟେ ଜିନିଷ ମୁଁ କ'ଣ ଫାଇନାଲ୍ କରିଛି ନା, ଯେତେବେଳେ ଯୁଆଡ଼େ ଯିବି, ଯାହା କରିବି, ସମୟ ମିଳିଲା ମାନେ ବାଟରେ ଯେଉଁଠି ଯାହା ଭଲ ଜିନିଷ ଦେଖିବି ଆପଣମାନଙ୍କୁ ଦେଖେଇବି। କେଉଁଠି ଖାଇବା ଜିନିଷ, ହୋଟେଲ ହଉ, କେଉଁଠି ସୋରୁମ୍ ହଉ, କେଉଁଠି କିଛି ବି ହଉ, ଯେଉଁଠି ଯାହା ମିଳିବ ଆପଣମାନଙ୍କୁ ଦେଖେଇବି। ତ ଚାଲ, ମୁଁ ଅଲରେଡ଼ି ବାହାରିକି ଆସି ରୂପାଲି ଟ୍ରାଫିକ୍ ପାଖରେ ଠିଆ ହେଇଗଲି, କାହିଁକିନା ସେପଟେ ଟ୍ରାଫିକ୍ ରଖିଦେଇଛି। ଟ୍ରାଫିକ୍ ଛାଡ଼ିଲେ ମୁଁ ବାହାରିବି, କାହିଁକିନା ମନ ଇଚ୍ଛା ପଶିଗଲେ ଫାଇନ୍ ପଡ଼ିବ, ଆଉ ଫାଇନ୍ ପଡ଼ିଲେ ଆପଣମାନେ ମୋ ଭିଡ଼ିଓ କେହି ପଡ଼ିବେ ନାହିଁ। ଚାଲ, ଖରା ଗରମ ହେଉଛି, ଲୋକମାନେ କେମିତି ଯାଉଛନ୍ତି। ଏଠି ପାଲ ପକାଇ ଦେଇଛନ୍ତି। ଏବେ ଯେଉଁ ମଝିରେ ପବନ ହେଇନଥିଲା, ମଝିରେ ବର୍ଷା ପବନ ହେଇଥିଲା, ଏଇଟା ସବୁ ପାଲ ଫାଲ ସବୁ ଏମିତି ଅଣେଇ ଆଣି ହେଇକି ପାଲ ଫାଲ ସବୁ ଉଡ଼ି ଯାଇଥିଲା। ପାଲ ନୁହଁ, ଏଇଟା ଜାଲି କହନ୍ତି। ତ ଆସି ପହଞ୍ଚିଗଲି କେଉଁଠି ନା ଆମର ପୁରୀରେ। ବାକି ମ୍ୟାଡ଼ାମ୍ ହେରିକା ସେପଟେ ତାଙ୍କର ଯାଇଛନ୍ତି ବୁଲାବୁଲି କରିବା ପାଇଁ କି। ବାକି ମୁଁ ବର୍ତ୍ତମାନ ଚାଲି କ'ଣ କିରେ, ବର୍ତ୍ତମାନ ମୁଁ ଚାଲିଲି କେଉଁଠିକି ନା ଆମର ବଡ଼ଦାଣ୍ଡ ଆଡ଼େ ଟିକେ। ବଡ଼ଦାଣ୍ଡ ଆଡ଼େ ଟିକେ ବୁଲାବୁଲି କରିକି ଆସିବି। ଆଉ ଗୋଟେ କଥା ହେଲା କ'ଣ, ବାକି ଦାଢ଼ି ଗୁଡ଼ା କାଟି ଦେଇଛି ମୁଁ। ଖାଲି ବାରମ୍ବାର କ'ଣ କରୁଛି କହିଲ, ଜାଣିଥିବେ ଆପଣମାନେ, ଏମିତି ଏମିତି ହାତ ମାରିଦେଉଛି, ଦେଖିଲା କିଛି ନାହିଁ। ବାକି ବହୁତ ଦିନ ପରେ ଏକୁଟିଆ ଆସିଛି କେଉଁଠିକି ନା ପୁରୀ, ନହେଲେ ସବୁବେଳେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସୁଥିଲି। ବର୍ତ୍ତମାନ ତ ଆଉ ମନ୍ଦିର ଆଜି ଯାଇକି ବୁଲାବୁଲି କିଛି କରିହେବନି, କାହିଁକିନା ପୁଣି କାମ ପଡ଼ିବ, ନେଇକି ଯାଇକି ଛାଡ଼ିବାକୁ ପଡ଼ିବ ମ୍ୟାଡ଼ାମକୁ ହୋଟେଲରେ। ତ ସେତିକି ସମୟ ଭିତରେ ମୋତେ ଖାଇବା ପାଇଁ ମ୍ୟାଡ଼ାମ କହିଲେ, ମୁଁ ଆଉ ଖିଆପିଆ ନ କରିକି ଟିକେ ପଳେଇ ଆସିଲି କୁଆଡ଼େ ନା ଟିକେ ଭିଡ଼ିଓ କରିଦେବା। କେମିତି କରିବା ଭିଡ଼ିଓଟା? ବାକି ତ ଗାଡ଼ି ଥୋଇ ଖରାରେ ତ ଚାଲି ଚାଲି ଯାଇ ହେବନି ନା, ତେଣୁକରି ଗାଡ଼ି ଧରିକି ବଡ଼ଦାଣ୍ଡରେ ବୁଲିବି, ବୁଲି ବୁଲିକା ଭିଡ଼ିଓ କରିବି। କ'ଣ କେମିତି ଭିଡ଼ ଅଛି ମନ୍ଦିର ପାଖକୁ, ଜଷ୍ଟ ମନ୍ଦିର ଦୂରରୁ ଟିକେ ନାଉଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଦେବି। ଆଉ ଭିତରକୁ ତ ଏକୁଟିଆ ଯିବି ନାହିଁ, କାରଣ ଭିତରକୁ ଗଲା ମାନେ ଗାଡ଼ିଟା ମାନେ ପାର୍କିଂରେ ଥୋଇବାକୁ ପଡ଼ିବ, ତା ସାଙ୍ଗକୁ ପୁଣି ଅଟୋ ଫଟୋ କରିକି ଯିବାକୁ ପଡ଼ିବ। ସେଠୁ ଯାଇକି ଆସିଲା ବେଳକୁ ଯଦି ଆ ଭିତରେ ମ୍ୟାଡ଼ାମ୍ ହେରିକା ଫୋନ୍ କରିଦେଲେ, ଫୋନ୍ ବି ଭିତରକୁ ନେଇକି ଯାଇ ହେବନି। ଯଦି ଫୋନ୍ କରିଦେବେ ମ୍ୟାଡ଼ାମ୍, ମୁଁ ଫୋନ୍ ଆଉ ଉଠେଇ ନଥିବି, ପୁଣି ଏ ଦଶାରେ ପୁଣି ସେ ଦଶା ନାମ ନେବାକୁ ପଡ଼ିବ। ତେଣୁକରି ଚାଲ, ଆଉ ଲେଟ୍ ନ କରିକି ବାହାରିଲି ତ ବଡ଼ ଦାଣ୍ଡ କହିକି, ଆଉ ସାଙ୍ଗେ ସାଙ୍ଗେ ବାହାରିକି ବୁଲାବୁଲି କରି ସାଙ୍ଗେ ସାଙ୍ଗେ ପଳେଇବା। ବାକି ଖାଇବି କି ନା ନାହିଁ ଏବେ ଠିକ୍ ନାହିଁ, କାହିଁକି ନା ଭାବୁଛି ମୁଁ ଏବେ ଖାଇବିନି, ରିଟର୍ନ କରି ଗଲାବେଳକୁ ବାଟରେ କେଉଁଠି ରହିବି, ବାଇପାସ୍ରେ ଖାଇବି ସେଠି ଭାବୁଛି। କିନ୍ତୁ ଦେଖାଯାଉ କ'ଣ ହେଉଛି। ବାକି ୟା ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ଯେଉଁଟା ଦେଖିଲେ ଖାଲି ନର୍ମାଲ ଭିଡ଼ିଓ, କିଛି ଭଏସ୍ ନଥିଲା, ଏଇଟା ହେଉଛି ବଡ଼ ଦାଣ୍ଡ। ସେ ବଡ଼ ଦାଣ୍ଡର ଭିଡ଼ିଓଟା କରିଥିଲି। ବାଟରେ ତ ଆସିଲା ବେଳକୁ ବହୁତ ସାରା ଭିଡ଼ିଓ କରିଦେଇଥିଲି। ବର୍ତ୍ତମାନ ଫେସ୍ ଦେଖେଇବି କମ୍, କିନ୍ତୁ ବାହାର ବ୍ୟାକଗ୍ରାଉଣ୍ଡ ଦେଖେଇବି ଅଧିକା। ଏଇଟା ଥିଲା ବଡ଼ ଦାଣ୍ଡ। ବାକି ସେପଟେ ଟ୍ରାଫିକ୍ ଛାଡ଼ିଲା, ବୁଲିଯିବା ଆମେ ଜଲ୍ଦି। ହଁ ଚାଲ, ଯେଉଁ ଯାଏଁ ଗାଡ଼ି ଛାଡ଼ିବେ ସେଇ ଯାଏଁ ପର୍ଯ୍ୟନ୍ତ ଏକା ଭିଡ଼ିଓ ଚାଲିବ, ସେଇ ପର୍ଯ୍ୟନ୍ତ ଟିକେ ଗପସପ ବି ଆମର ଚାଲିବ ତା ସାଙ୍ଗକୁ, କାହିଁକିନା ଏଠି ଭିଡ଼ ବହୁତ ରହେ। କାହିଁକିନା ଲୋକ ଆଜି ଭିଡ଼ କମ୍ ଅଛି, କ'ଣ ପାଇଁକିନା ଯେଉଁ ଖରା ଯେଉଁ ରେଟ୍ରେ ହେଉଛି, ସେଥିଲାଗି ଲୋକ ଟିକେ କମ୍ ଅଛନ୍ତି। ରାସ୍ତା ପୁରା ଫାଙ୍କା ଅଛି। ରାସ୍ତା ପୁରା ଏଇକା ପୁରା ତାତି ଗରମ ହେଇକି ଥିବ। ଏଠି ଦେଇ ଚାଉଳ ପକାଇଦେବ, ମୁଢ଼ି ହେଇଯିବ। ଚାଲ, ଏଠି ଗୋଟେ କ'ଣ ରୋଡ଼ ଉପରେ ହେଇଛି ଗୋଟେ ଯଜ୍ଞ ଘର ଟାଇପ୍ର। ଏଇ ଦେଖ, ଅଟୋ ମନ ଇଚ୍ଛା ସବୁ ପଶିଯିବେ, କେହି ଫୁର୍ସତ ଦେବେନି। ଏ ଯଜ୍ଞ ହେଉଥିଲା ବୋଧେ, କି ସରିଲାଣି କି ହେବ ଆଗକୁ। ଚାଲ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହା ହା ହା, ଭିତରକୁ ତ ଯାଇ ହେବନି, ପ୍ରଭୁ କ୍ଷମା କରିବେ। ବାହାରୁ ବାହାରୁ ଲୋକମାନଙ୍କୁ ଦେଖାଇ ଦେଉଛି ଏବଂ ମୁଁ ନିଜେ ଏଇଠୁ ଆପଣଙ୍କୁ ଦର୍ଶନ କରିଦେଇ ଯାଉଛି। ଆପଣ ଯେତେବେଳେ ବି ଯିଏ ଆସିଥିବେ ପୁରୀ ବୁଲିବା ପାଇଁକି, ଯେତେବେଳେ ପୁରୀ ମନ୍ଦିରଟା ଦେଖିଦିଅନ୍ତି, ଅଚାନକ ଦେହରେ ଗୋଟେ କେମିତିଆ ଗୋଟେ ଫିଲ୍ ହେଇଯାଏ ନା, ଆଉ ଯେତେବେଳେ ଠାକୁରଙ୍କୁ ଦେଖିଥାଏ ସେତେବେଳେ ଆଉ ଟିକେ ଅଲଗା ପ୍ରକାର କେମିତିଆ ଫିଲ୍ ହେଇଯାଏ। ତ ଚାଲ, ବାକି ମୁଁ ତ ଭିତରକୁ ଯିବିନି ପ୍ରଭୁ, ମୁଁ ଇଆଡ଼ୁ ଆଡ଼ୁ ପଳେଇବି, କାହିଁକିନା ଭିତରକୁ ଗଲେ ଫୋନ୍ ଥୋଇକି ଯିବାକୁ ପଡ଼ିବ ଲକର୍ରେ, ଆଉ ତା ଭିତରେ ଯଦି ଫୋନ୍ କରିଦେଲେ ପୁଣି ହଇରାଣ ହେଇଯିବି। ବାକି ଏଇଠି ପୋଲିସ ଷ୍ଟପ୍ଟା, ଏଇଠି ସବୁ ଠିଆ ହେଇଛନ୍ତି। ଏଠୁ ଆଗକୁ ଆଉ ଗାଡ଼ି ଛାଡ଼ିବେ ନାହିଁ। ଏଠୁ ଯାଉଁ ଯାଉକା ସେଠୁ ଅଟକାଇ ଦେବେ, କହିବେ ସାଡ଼େ ସାଡ଼େ ସାଡ଼େ, ଏଇଟା ପାର୍କିଂ ଭିତରୁ ଯାଆନ୍ତୁ। ଆ ଭିତରୁ ଯେଉଁ ଲେଖା ହେଇଛି ଚାରି ଚକିଆ, ଚାରି ଚକିଆ, ଆରି ଭିତରେ ପାର୍କିଂ ହୁଏ ବୋଧେ। ହଁ, ଆରି ଭିତରେ ପାର୍କିଂଟା ହୁଏ। ବାକି ଏଠି ଠିଆ ହେଇଛନ୍ତି ପୋଲିସ ମାନେ, ଯେଠିକି ଆମକୁ ଏଠିକି ଯିବାକୁ ଦେବେ ନାହିଁ। ଗାଡ଼ି ନେଇକି ଆମକୁ ଏଇ ଭାଗରୁ ଇଆଡ଼ିକି ଯିବାକୁ ପଡ଼ିବ, ତେଣୁକରି ଆମେ ଆଗକୁ ଆଉ ଯିବୁ ନାହିଁ। ପ୍ରଭୁ, ମୁଁ ବହୁତ ଦୂରରୁ ଏଇଟା ରେକର୍ଡ଼ିଂ କରୁଛି, ପୁରା ଜୁମ୍ କରିକି। ଏ ସେ ଅଟୋ ରହିଗଲା ଆଗରେ ବୋଧେ। ପାଖା ଭୋକ ଲାଗୁନି, ଏଇଠି ବସିକି ଏମିତି ଦେଖିବା ପାଇଁ ଖାଲି ଇଚ୍ଛା ହେଉଛି। ଏଇଠି ମନ୍ଦିର ଦେଖାଯାଉଛି, ପତିତ ପାବନ ବାନା ଉଡ଼ୁଛି। ମୁଁ ଏଇଠି ବସିକି ଖାଲି ଦେଖିବାକୁ ଯାଉଛି, ଭୋକ ହେଉନି, ଖାଲି ପାଣି ଫାଣି ଟିକେ କ'ଣ ପିଆ ପିଇ କରି ଏଇଠି ବସିଥିବି ଭାବୁଛି। ସେପଟୁ ଫୋନ୍ ଫୋନ୍ ଆସିଲେ କାମ ଫାମ ସାରିକି ଗଲେ ଏକାଥରେ ଯାଇ ବାଟରେ ଯଦି କେଉଁଠି ହେବ ଖାଇବି, ନଚେତ ନାହିଁ। ମୁଁ ଏଇଠି ଗାଡ଼ିଟା ଲଗେଇ ଦେଇଛି ରୋଡ଼ ସାଇଡ଼୍ରେ, ନା ବାକି ସାଡ଼ିକି ଯିବାକୁ ପଡ଼ିବ ନା ବାକି ଆଡ଼ିକି ଯିବାକୁ ପଡ଼ିବ। ଟୋଟାଲି ଏଇଠି ବସିଛି, ପୁରା ମନ୍ଦିର ସାମ୍ନାରେ ଏମିତି ଅନେଇଛି। ଏଠି ପୁରା ଜଳ ଜଳିକି ଦେଖାଯାଉଛି। ତ ବର୍ତ୍ତମାନ ମ୍ୟାଡ଼ାମ୍ ହେରିକାଙ୍କୁ ମୁଁ ଛାଡ଼ିଦେଲି କେଉଁଠି, ଆମର ସ୍ୱସ୍ତି ପାଖରେ। ବର୍ତ୍ତମାନ ବାହାରିଲି କେଉଁଠିକି ନା ଟିକେ ଯିବା ବିଚ୍ ପାଖରେ, ଟିକେ ବୁଲି ପଡ଼ିବା, ଭିଡ଼ିଓ ଟିକେ କରିଦେଇକି ବାହାରି ଯିବା କେଉଁଠିକି ନା ଆମର ଭୁବନେଶ୍ୱର ଆଗମନରେ। ତା ପୂର୍ବରୁ ବାଟରେ ଟିକେ କେଉଁଠି ଠିଆ ହେଇକି ଖିଆ ପିଆ କର। ବାଟଟା କେଉଁ ପଟେ? ଏଇପଟେ କି ଏପଟେ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ଲମ୍ବା ବାଟ ପଡ଼ିଛି ପୁରା ସମୁଦ୍ର ପର୍ଯ୍ୟନ୍ତ। ତ ବାକି ଏଇଟା ଥିଲା ସ୍ୱସ୍ତି ହୋଟେଲ। ଆଉ ଏଇଟା ତ କହିବାକୁ ପଡ଼ିବନି। ଆଉ ଦେଖିଲ କେଡ଼େ ଶାନ୍ତିର ଦୃଶ୍ୟ। ଟିକେ ବାହାରକୁ ଯାଇ ବୁଲି ଆସିବା, ତାପରେ ବାହାରି ଯିବା। ଓହ, କି ପବନ, ପୁରା ଅଲଗା ପ୍ରକାର ପବନ ହେଉଛି। ଆଉ ବେଶୀ ଭିତରକୁ ଯିବିନି, କ'ଣ ପାଇଁ ନା ଭିତରକୁ ଗଲେ ଏଇଟା ପୁରା ବାଲି ଫାଲି ହେଇଯିବି। ତ ଭିତରକୁ ନ ଯାଇକି ଏଇଠି ଟିକେ ବୁଲାବୁଲି କରିଦେଇକି ବାହାରି ଯିବି କେଉଁଠିକି ନା ଆମର ଭୁବନେଶ୍ୱର। ବୁଲିବି କ'ଣ, ଖରା ତ ଯେଉଁ ଭଳିଆ ହେଉଛି, ଏଠି ଖରା ବି ଜଣା ପଡ଼ୁନି। ପବନଟା ହେଉଛି ସେଥିଲାଗି ଖରା ବି ଜଣା ପଡ଼ୁନି। ତ ଚାଲ, ବାକି ଏଠି ଥିଲା ସମୁଦ୍ର, ଏଇଟା ଥିଲା ସ୍ୱସ୍ତି ହୋଟେଲ। ଆରେ, ଏଗୁଡ଼ା କି ପତ୍ର? ପୁରା ମୋଟା ମୋଟା ପତ୍ର ଗୁଡ଼ାକ। ଚାଲ, ଆଉ ଠିଆ ହେବାନି, ଭୋକ ବି ଲାଗିଲାଣି ଜୋରେ, କାହିଁକିନା ଟାଇମ୍ ହେଲାଣି କେତେଟା? 2:30। ବାଟରେ ଟିକେ କେଉଁଠି କ'ଣ ଖିଆପିଆ କରିକି ବାହାରି ଯିବା ଆମେ କେଉଁଠିକି ନା ଭୁବନେଶ୍ୱର। ଓହୋ, ଚାଲ, ଏବେ ଆଉ କିଛି ଭିଡ଼ିଓ ଫିଡ଼ିଓ କରିହେବନି ବାଟ ଯାକ, ସିଧା ପଳେଇ ଆଗ ହୋଟେଲ ପାଖକୁ, କେଉଁଠି କ'ଣ ଖିଆପିଆ କରିବା, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିକି ଭୁବନେଶ୍ୱର ବାହାରିବା। ତ ବାକି ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି, ଆମର କ୍ଲିନିକ୍ରେ। କ୍ଲିନିକ୍ରେ ସେପଟେ ଗାଡ଼ି ଥୋଇଦେଲି, ଯାଇ ରଭାଇକି ଚାବିଟା ଦେଇଦେ। ଚାବିଟା ଦେଇଦେଇକି ବାହାରିବି ଘର ପାଇଁ, କାହିଁକିନା ମୁଁ ବାଇକ୍ ନେଇକି ଆସିନଥିଲି, ଜେଜେ ହେରିକାଙ୍କ ସାଙ୍ଗରେ ଆସିଥିଲି। ରଭାଇ ଯିବ ମୋତେ ନେଇକି ଛାଡ଼ିବା ପାଇଁ। ରଭାଇ, ଚାଲ ଚାଲ। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି, ମା ଘରେ। ଟିକେ ଭୋକ ପୁରା ଅଲଗା ପ୍ରକାର ହେଲାଣି। ଦେଇ ହେରିକା ବାହାରିଲେଣି ତାଙ୍କ ରେଡ଼ି କୁଆଡ଼େ ଯିବା ପାଇଁ। ଏପଟେ ଗାଡ଼ି ସେ ଲଗେଇ ସାରିଲାଣି ମାମୁଁ ଆଣିକି। ମୋତେ କହୁଥିଲା ଯିବା ପାଇଁ, ହେଲେ ମୋର ଯିବା ପାଇଁ ଆଉ ପେସେନ୍ସ ନାହିଁ, କାହିଁକିନା ମୁଁ ପୁରୀରୁ ଯାଇ। ଦେଇ, ତୁ କୁଆଡ଼େ ଯାଉଛୁ?
ଆରେ ବନ୍ଦ କର, 42 ମୌଜା।
ଆଚ୍ଛା, ଇଏ ଦୁଇ ଜଣ ଯାକ, ଜେଜର ଆଉ ମାର ଦୁଇ ଜଣ ଯାକ, ସେ ଓହ୍ଲେଇବେ, ଡୋର ଖୋଲି ପଳେଇବେ। ଆମେ ଏପଟୁ ଓହ୍ଲେଇ ଯାଇ ସେପଟେ ଡୋର ବନ୍ଦ କରିବୁ। ଏସବୁ ଭିଆଇପି ଲୋକ ଆମ ଘରେ। ଦେଇ, ତୁ ଯାଉଛୁ, କେତେବେଳେ ଆସିବୁ? ସେ ବଇଛି ସେଠି, ଇଏ ଶୋଇଛି ଏଠି। ମୁଁ ଖାଇଦିଏ, ମୁଁ ଖାଇନି, ଭୋକ ଲାଗିଲାଣି ମୋତେ। ତ ଖିଆପିଆ କାମ ଫାମ ସାରିଲା ପରେ ମୁଁ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରି ତା ଭିତରେ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 6ଟା। ମା ହରିକା ଅଲରେଡ଼ି ସବୁ ପଳେଇଲେଣି, ଘରେ ମୁଁ ଏକା। ବର୍ତ୍ତମାନ ବାହାରିଛି କେଉଁଠି? ଶହୀଦନଗର। ବାକି ମା କହିଲେ କି ଘରେ ଟିକେ ଧୂପ ଫୂପ ଦେଇଦେଇଛୁ। ମୁଁ କହିଲି ହଁ, ଘରର ମୁଁ ପୁଅ ନୁହଁ, ଘରର ମୁଁ ଝିଅ। ତ ଚାଲ, ଧୂପ ଫୂପ ଦିଆ ଦେଇ କାମ ଫାମ ପୁରା ସାରିକି ରେଡ଼ି ହେଇଗଲି। ବର୍ତ୍ତମାନ ବାହାରିବି କେଉଁଠିକି? ଶହୀଦନଗର ଆମ କ୍ଲିନିକ୍। ତ ଚାଲ। ତ ସନ୍ଧ୍ୟାରେ କ୍ଲିନିକ୍ରେ ଯାଇ ପହଞ୍ଚି ଯାଇଥିଲି। କ୍ଲିନିକ୍ରୁ ସବୁ କାମ ଫାମ ସାରିକି ଆସି ଜଷ୍ଟ ପହଞ୍ଚିଲି କେଉଁଠି? ମା ଘରଟି। ହେଲାଣି ସମୟ ହେଇଗଲାଣି କେତେଟା ନା 10ଟା ବାଜିକି ଆଉ 5 ମିନିଟ୍। ତ ଦେଇ ହେରିକା ଯାଇଥିଲେ ତାଙ୍କର ସିଆଡ଼ୁ ବୁଲାବୁଲି କାମ ଫାମ ସାରି ପଳେଇ ଆସି ସେଇଠି ବଇଛି। ମୋ ମନ ଦୁଃଖ କରିକି ବଇଛି, ଯେମିତି ତା ପଇସା କିଏ ନେଇଯାଇଛି। ତ ଛାଡ଼, ଖିଆ ପିଆ ହେବ ନା ନାଇଁ ଆଜି? ଆଉ 10ଟା ବାଜିଲାଣି।
ପନିର ମୁଢ଼ି ଘାଣ୍ଟ।
ପନିର ମୁଢ଼ି ଘାଣ୍ଟ, କ'ଣ ମିଠା ଗୋଟେ ଆଇଲାଣି, ଖାଇଦେବା। କ'ଣ କହିଲେ, ମିଠାଟା କେଉଁଥିରୁ ଆଇଥିଲା?
ମୋର ନିର୍ବନ୍ଧ।
ତୋର ନିର୍ବନ୍ଧ ହେଇଥିଲା? କାହା ସହ?
ମୋ ସହିତ।
ମୋ ସହିତ? ହେ ଏ ତୁମରି କାହା କହିସ୍?
ମୋ ଭାଇଟା ହବ।
ହେ, କ'ଣ ଭାଇ ପୁଣି ମୋ ସାଙ୍ଗେ ନିର୍ବନ୍ଧ ହେଇଥିଲା? ଏ କି ଲୋକ କିରେ ଏଇଟା? ଲୋକ ଶୁଣିଲେ ମାରିବେ ମୋତେ, ନହେଲେ ତତେ।
ଯୋଉ ଲୋକ ମାରିବ, କାହାର ସାହସ ଅଛି ଆ?
କହିଲା କ'ଣ ନିର୍ବନ୍ଧ କାହା ସାଙ୍ଗେ ହେଇଥିଲା କହ? ମିଠା କାହିଁ ଆଇଛି ମିଠା?
ତୋ ଜେଜେ ସାଙ୍ଗେ।
ମୋ ଜେଜେ ସାଙ୍ଗେ ହେଇଥିଲା। ଆଚ୍ଛା, ଏତେବେଳେ ଠାଇକି ମିଠା ମାନେ ମିଠାର ଠିକ୍ ପ୍ରମାଣ ପାଇଲି। ଚାଲ ଖାଇଦେବା।